ଅନୁଗୁଳ ଆଠମଲ୍ଲିକରେ ଜଳୁଛି ଜଙ୍ଗଲ। ନିଆଁ ଲିଭାଇବାରେ ଲାଗିଛନ୍ତି ବନ କର୍ମଚାରୀ। ଗୋଟିଏ ପଟେ ଜଳୁଛି ଜଙ୍ଗଲ, ନଷ୍ଟ ହୋଇଗଲାଣି ଜୈବ ବିବିଧତା। ଏପଟେ ଜୀବନ ରକ୍ଷା ସହିତ ଖାଦ୍ୟ ଏବଂ ପାଣି ପାଇଁ ଗାଁ ମୁହାଁ ହେଲେଣି ବନ୍ୟଜନ୍ତୁ। ଜଙ୍ଗଲରେ ଥିବା ନାଳ ପୋଖରୀ ଶୁଖି ଯାଇଥିବାରୁ ପାଣି ପାଇଁ ଜନପଦକୁ ଚାଲି ଆସୁଛନ୍ତି ହାତୀ, ବାରହା, କୁଟୁରା ଆଦି ଜଙ୍ଗଲୀ ଜନ୍ତୁ। ବନ୍ୟଜନ୍ତୁଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ଆତଙ୍କିତ ଅବସ୍ଥାରେ ଲୋକେ। ଦୀର୍ଘଦିନ ହେଲା ଜଳୁଛି ଜଙ୍ଗଲ। ଅନୁଗୁଳ ଏବଂ ଆଠମଲ୍ଲିକ ବନଖଣ୍ଡରେ ନିଆଁ ଲାଗି ଜଙ୍ଗଲ ସମ୍ପଦ ନଷ୍ଟ ହୋଇଗଲାଣି। ଘଞ୍ଚ ଜଙ୍ଗଲ ଏବେ ପଦା। ଜଙ୍ଗଲରେ ନିଆଁ, ଖରାତାତି ସାଙ୍ଗକୁ ଖାଦ୍ୟ ଅଭାବ ଯୋଗୁଁ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇଗଲାଣି। ଜଙ୍ଗଲ ଭିତରେ ଥିବା ସବୁ ନାଳ ଶୁଖିଗଲାଣି। ଏବେ ନିଜ ଜୀବନ ରକ୍ଷା ସହ ଖାଦ୍ୟ ଏବଂ ପାଣି ଅନ୍ୱେଷଣରେ ଗାଁ ମୁହାଁ ହୋଇଛନ୍ତି ଜଙ୍ଗଲୀ ଜନ୍ତୁ। ହାତୀ, ହରିଣ, କୁଟୁରା, ସମ୍ବର, ବାରହା ଏବେ ଜନପଦ ଆଡ଼କୁ ପଶି ଆସୁଛନ୍ତି। ଲୋକଙ୍କ ବାଡ଼ି ବଗିଚାରେ ପଶି ବ୍ୟାପକ ପନିପରିବା ଖାଇ ନଷ୍ଟ କରୁଛନ୍ତି। ପାଣି ପିଇବା ପାଇଁ ଯାଇ ବାଲିଚନ୍ଦ୍ରପୁରରେ ଏକ ହାତୀ କୂଅରେ ପଡ଼ିଯାଇଥିଲା। ହରିଣ ଏବଂ କୁଟୁରା ମଧ୍ୟ କୂଅ ପୋଖରୀରୁ ଉଦ୍ଧାର ହେଲେଣି। ଛେଣ୍ଡିପଦାର ଘୁଙ୍ଗୁରିଆରେ ଏକ ପରିତ୍ୟକ୍ତ କୂଅରୁ ଆଜି ଜଙ୍ଗଲୀ ବାରହାକୁ ବନ ବିଭାଗ ଉଦ୍ଧାର କରିଛି।
ବର୍ତ୍ତମାନ ଜଙ୍ଗଲ ଏଖୁଣି ନିଆଁ ଲାଗୁଛି, ଜନ୍ତୁ ଏଖୁଣି ବର୍ତ୍ତମାନ ଜଙ୍ଗଲରେ ରହିବାର ଆଉ ଜାଗା ନାହିଁ। ବର୍ତ୍ତମାନ ଯେଉଁଠି ଟିକେ ଅଛି ସେଠିକି ବର୍ତ୍ତମାନ ଜନ୍ତୁ ପଳେଇ ଆସୁଛନ୍ତି। ତେଣୁକରି ପାଣିର ବି ବହୁତ ଇଏ ମାନେ ପ୍ରୋବ୍ଲେମ୍, ତେଣୁକରି ହେଇ ଅସୁବିଧା ହେଉଛି। ଆଉ
ଜଙ୍ଗଲ ସାରେ ନିଆଁ ଲାଗିବା ଫଳରେ ଆମର ଜୀବଜନ୍ତୁ ଆସିକି ଘରେ, ତାପରେ ଗଲେ ହାତୀ ବି ଆସିକିନି ଘରେ, ନଈ ନାଳର ପାଣି କେଉଁଠି ବି ଟୋପାଟେ ନାହିଁ। ଆମେ ଚଳିବା ସାର ବି ବହୁତ ଅକ୍ଷମ ହେଉଛି।
ଜଙ୍ଗଲରେ ନିଆଁ ଲାଗିବା ଫଳରେ ବନ୍ୟଜନ୍ତୁମାନେ ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ସବୁ ଆମ ଗାଁ ଗହଳିକୁ ପଶି ଆସୁଛନ୍ତି, ଯାହାକି ବାଡ଼ି ବଗିଚା ଆଡ଼ୁ ଆରମ୍ଭ କରି ପନିପରିବା ଆଦି ନଷ୍ଟ କରିଦେଉଛନ୍ତି।
ଜଙ୍ଗଲ ନିଆଁ ଲିଭାଇବାରେ ବ୍ୟସ୍ତ ବନ ବିଭାଗ। ପୂର୍ବରୁ ଜଙ୍ଗଲରେ ଥିବା ପୋଖରୀ ଏବଂ ଜଳାଶୟରେ ଟ୍ୟାଙ୍କର ଯୋଗେ ପାଣି ନେଇ ଭର୍ତ୍ତି କରାଯାଉଥିଲା। ହେଲେ ନିଆଁ ଲିଭାରେ ଲାଗିଥିବା ବନ କର୍ମଚାରୀ ପାଣି ଯୋଗାଣ ବ୍ୟବସ୍ଥା କରୁନାହାନ୍ତି, ଯାହା ଆଗକୁ ଜଟିଳ ରୂପ ନେବା ଆଶଙ୍କା ଦେଖାଦେଲାଣି। ବହୁ ବନ୍ୟଜନ୍ତୁ ପାଣି ବିନା ଜୀବନ ହରାଇବା ଆଶଙ୍କା ଦେଖାଦେଇଛି। ଅନୁଗୁଳ ଆରସିସିଏଫ୍ କହିଛନ୍ତି, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯିବ। ବିଭିନ୍ନ ସ୍ଥାନରେ ସିମେଣ୍ଟ ନନ୍ଦ ବସାଇ ପାଣି ରଖାଯିବ।
ପାଖାପାଖି 10-12 ଦିନ ନିଆଁ ଲାଗି ଆସୁ, ସେ ଜୀବଜନ୍ତୁ କ'ଣ ମଣିଷ ବି ସେ ଜଙ୍ଗଲକୁ ଆଉ ପଶୁନାହାନ୍ତି। କିନ୍ତୁ ଆମେ ଯେଉଁ ବିଲବାଡ଼ିରେ ଯେଉଁ କାମ କରୁଛୁ, ତାହେଲେ ହାତୀ ପାଖାପାଖି ଆସି ଯେଉଁ ପଦାରେ ପଶୁଛନ୍ତି, ତାହେଲେ ପୁରା ଧ୍ୱଂସ କରୁଛି। ଯେତେ କଲେ ବି ଷ୍ଟାଫ୍ ମଧ୍ୟ ବି କୌଣସି ହେଲ୍ପ କରୁନାହାନ୍ତି। ଡାକିଲେ ରାତି ପାହାନ୍ତି ବିଲକୁଲ ବି ଆଜ୍ଞା ଆସୁନାହାନ୍ତି।
ଯେଭଳି ଭାବରେ ହରିଣ, କୁଟୁରା, ଏଇ ପ୍ରକାର ଜୀବ ଯେଭଳି ଭାବରେ ଆମର ଜଙ୍ଗଲ ଭିତରୁ ବାହାରକୁ ନ ଆସିବେ, ତା ବ୍ୟବସ୍ଥା କରିବା ନିହାତି ଦରକାର, ଯେଉଁଟାକି ଆମେ କୃତ୍ରିମ ଜଳ ଉତ୍ସ ସେମାନଙ୍କ ପାଇଁ ସୃଷ୍ଟି କରିବାକୁ ପଡ଼ିବ ଯେଉଁଠି ଜଳ ନାହିଁ।
ଗୋଟେ ଗୋଟେ ଜାଗାରେ ସେଇଟା ଦେଖିକିରି ପାଣି ରଖିଦେବୁ। ସେଇଟା ସବୁ ବର୍ଷରେ କରୁଛି, ଏଇ ବର୍ଷରେ ବି କରିବ, ସେଇଟା କଣ୍ଟିନ୍ୟୁ। କିନ୍ତୁ ଏଇ ଯେଉଁ ଫାୟାର ହେଇକିରି ସେମିତି କିଛି ୱାଟର ସର୍ଟେଜ ହେଇନି। ୱାଟର ସର୍ଟେଜ ଅଛି, ଅଦରୱାଇଜ ପ୍ରିଭିୟସ୍ ଇୟର୍ସରେ ବି ଅଛି।
ନିଆଁରେ ଧ୍ୱଂସ ହୋଇଗଲାଣି ଜଙ୍ଗଲ ସମ୍ପଦ। ଜୈବ ବିବିଧତା ଉପରେ ମଧ୍ୟ ଏହାର ଢେର ପ୍ରଭାବ ପଡ଼ିଛି। ବନ୍ୟଜନ୍ତୁଙ୍କ ଜୀବନ ରକ୍ଷା ଏବଂ ସୁରକ୍ଷା ଏବେ ସବୁଠୁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।